ହେଉଛି ମୋ ପୁଅର ଜନ୍ମଦିନ। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋ ପୁଅକୁ ଆଜି ଆଶୀର୍ବାଦ କରନ୍ତୁ ତା ଜନ୍ମଦିନର। ଆଉ ଦେଖନ୍ତୁ, ଏଠି ତା ବଡ଼ ମମି ସଜାଡ଼ି ଦେଉଛି କେକ୍ କାଟିବା ପାଇଁ, ତା ବାପା ବି ସଜାଡ଼ି ଦେଉଛନ୍ତି। ଆଉ ମହମବତୀ ବି ଲଗେଇ ସାରିଲେଣି। ଲଗେଇଲା ପରେ ଏବେ ମୋ ପୁଅ କେକ୍ କାଟିବ। ଦେଖନ୍ତୁ, ତା ସାଙ୍ଗସାଥିମାନେ କେମିତି ପଳେଇ ଆସିଲେଣି। ତାକୁ ଦେଖନ୍ତୁ, ମୋ ପୁଅ ଧାଡ଼ି କରିକି ତା ସାଙ୍ଗମାନେ ସବୁ ଦେଇ ଦେଇଛନ୍ତି ତାକୁ ଗିଫ୍ଟ କୁରକୁରି। ତ ମୋ ପୁଅ ତାକୁ ଧାଡ଼ି କରି ସାଇଜ୍ କରି ଥୋଇ ଦେଇଛି। ତାକୁ ସବୁ ସାଙ୍ଗସାଥି ପଳେଇ ଆସିଲେ। ମୋ ପୁଅ ଏବେ ତା ବଡ଼ ମମି ଆଉ ତା ଭଉଣୀ ସହିତ, ତା ଭାଇ ସହିତ ମିଶି କେକ୍ କାଟିବ। ଦେଖନ୍ତୁ ତ, ମୋ ଝିଅର ମୋ ପୁଅର ସାଙ୍ଗ ସବୁ ପଳେଇ ଆସିଲେ। ଏବେ କେକ୍ କାଟିଲା ମୋ ପୁଅ। ଆଉ ସବୁ ଭାଇ ଭଉଣୀ ମାନଙ୍କୁ ମୋର ଅନୁରୋଧ, ଯେବେ ବି କେକ୍ କାଟୁଛନ୍ତି, କେବେ କେକ୍ରେ ନାଁ ଲେଖନ୍ତୁନି, କାହିଁକିନା କେକ୍ରେ ନାଁ ଲେଖିଲେ କେକ୍ ଯାହା ବି ହେଲେ ନାଁ କାଟିବେ ଭୁଲରେ। କେବେ ବି ଏମିତି ଭୁଲ କରନ୍ତୁନି, କେକ୍ରେ କେବେ ବି ପିଲାର ନାଁ ଲେଖନ୍ତୁ ନାହିଁ। ଆଉ ତାପରେ ଦେଖନ୍ତୁ ଏପଟେ, ତାପରେ ଛୁଆଙ୍କୁ ଦିଆହେଇଛି ଖାଇବା ପାଇଁ, କାହିଁକିନା ବଡ଼ ପାଟି ଦେବା ତ ଆମର କ୍ଷମତା ନାହିଁ, ଛୋଟ ପାଟି ଦେଇ ଦେଉଛୁ ଚିକେନ୍ ଭାତ, କାହିଁକିନା 5ଟା ଛୁଆଙ୍କ ମୁହଁ ଟିକେ ହସ ଦେବା ପାଇଁ, କାହିଁକିନା ଯେହେତୁ ଛୁଆର ଜନ୍ମଦିନ, ଛୁଆ ଖୁସି ହେଇଯାଆନ୍ତି ଭୋଜି ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ।